ବାଲଡିଆ ଡ୍ୟାମ୍ରେ ଅଛୁ। ଆଉ ବାଲଡିଆର ଡ୍ୟାମ୍ ତ ଭାଇ ଏତେ ମସ୍ତ ଲାଗୁଛି, ମାନେ କହିଲେ ଆଉ ନ ସରେ ଗାଇଜ୍। ତ ଦେଖିପାରୁଥିବେ ଗାଇଜ୍, କେତେ ମାତ୍ରାରେ ସବୁ ଆମର ପାଣି ବହୁଛି। ଦେଖ, ବହୁତ ସାରା ଏନ୍ଜୟ କରିହେବ ଗାଇଜ୍। ବ୍ୟାଚଲର୍ସ ମାନେ ବି ଅଛ ଭାଇ, ଆସ ଏଠି ମସ୍ତ କରି ଏନ୍ଜୟ କର, ବୁଲ, ମସ୍ତି କର। ଆଉ କ'ଣ ଭାଇ, ଘରେ ଯାଇକି କ'ଣ କରୁଛ? ମୁଁ ତ ଭାଇ କୋରାପୁଟରୁ ଆସିକି ପୁଣି ବାଲଡିଆରେ ଆସିକି ପହଞ୍ଚିଯାଇଛି ଦେଖ। ଏବେ ଆମେ ଯିବୁ ଗାଇଜ୍ ବାଲଡିଆ। ତ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ ହିଁ ବନେଇଥାନ୍ତୁ ଏମିତି ହିଁ। ସେପଟେ ତିନି, ଆମେ ଦୁଇ, ଅର୍ଜୁନ ଏ ସହିତ। ଚଲୋ। ଆଉ ଯେଉଁମାନେ ଗାଇଜ୍ ରିଲ୍ସ ଫିଲ୍ସ ଯଦି ବନେଇବାକୁ ଚାହୁଁଛ, ଏ ଭ୍ୟୁ ପଏଣ୍ଟ ଆସ, ମସ୍ତ ମସ୍ତ ରିଲ୍ସ ବନେଇବ। ଏଠି ତ ଅଧିକାଂଶ ଲୋକମାନେ ଆସୁନାହାନ୍ତି, ବଟ୍ ତୁମେମାନେ ଥରେ ଆସ। ଏଇଟା ଆମର ସାନସଡ଼ ବୋଲି କହୁଛନ୍ତି ଭାଇ, ସାନସଡ଼ ବୋଲି ଗୋଟେ ଅଛି ଗୋଟେ ଗାଁଟା, ତ ସେଇଟାରେ ଅଛି ଏଇ ଭ୍ୟୁ ପଏଣ୍ଟଟା। ତ ତୁମେମାନେ ବି ଆସ ଆଉ ବୁଲିକି ଯାଅ, ଆଉ ରିଲ୍ସ ଫିଲ୍ସ ବନେଇକି ଯାଅ। ଭଲ ଭ୍ୟୁ ପଏଣ୍ଟଟା ଗୋଟେ ଅଛି ଭାଇ। ଆଉ ଯଦି ତୁମେ ଟିକେ ବର୍ଷା ଫର୍ଷା ଟିକେ ପକଉଥିବ, ସେ ଟାଇମ୍ରେ ଯଦି ଆଇବ ତ ଭାଇ ଆଉ ମସ୍ତ ଭ୍ୟୁ ପଏଣ୍ଟଟା ପାଇବ। ତ ବହୁତ ସାରା ଫଟୋ ଉଠେଇବୁ। ଭାଇ, ଯିବା ଏଇନା ଆମେ ବାଲଡିଆ। ଗାଇଜ୍, ଆମର ଯାହା ସାମାନ କିଣିବାର ଥିଲା, ଖଲି ଫଲି ୟା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ପାଣି ସବୁ ଦେଇଦେଲୁ। ଏଟା ଡେଗି ଭିତରେ ମାରିଦିଅ। ଏଟା କେମିତି ଧରବ? ସେଟା ହବ?
ସେଟା ହବ।
ରଖିଦିଅ ସେ ଭିତରେ। ଚାଲ। ଗାଇଜ୍, ଆମେ ତ ପୁରା ବାଲଡିଆ ପାଖାପାଖିରେ ପହଞ୍ଚି ଗଲୁଣି। ଲୋକମାନେ ଗାଇଜ୍, ଏଠି ତ ପ୍ରବଳ ଭିଡ଼ ଥିବ, ଦେଖିପାରୁଥିବେ କେତେ ଲୋକମାନେ ପୁରା ଆସିଥିଲେ, ପୁରା କାର ଫାର ବାଇକ୍ ଫାଇକ୍ ଧରିକରି। ପୁରା ଯାହା ଲାଗୁଛି ଗାଇଜ୍, ଏପଟ ସବୁ ଗାଡ଼ି ସବୁ ପାର୍କିଂ ହେଇଛି। ଦେଖ, ଗାଡ଼ିକା ସବୁ ଏପଟ ପାର୍କିଂ ହେଇଛି, ଆଉ ଭିତରେ ତ କେତେ ଭିଡ଼ ନଥିବ। ଦେଖ ଦେଖ, ଏପଟ ସବୁ ଗାଡ଼ି କେତେ ଗୁଡ଼ାଏ ପାର୍କିଂ କରୁଛନ୍ତି। ପୁରା ଭିଡ଼ ଗାଇଜ୍, ଆଜି ଯାହା ଲାଗୁଛି ପୁରା ଭିଡ଼, କାହିଁକି ନା ଆଜି ପୁଣି ରଥଯାତ୍ରା ବି ନା ମୟୂରଭଞ୍ଜରେ, ତ ଲୋକମାନେ ଆସିଥିବେ କମ୍ପଲସରି। ଓଇ ଭାଇ, ଭିଡ଼ ଗାଇଜ୍, ଭିଡ଼। ସେପଟେ ପୁରା ପାଣି ଡ୍ୟାମ୍ରେ ପୁରା ଫୁଲ୍ ନା, ତ ସେଥିପାଇଁ ଏପଟେ ପୁରା ପାଣି ସବୁ ଛାଡ଼ି ଦେଇଛନ୍ତି ଏଇ କେନାଲରେ ସବୁ। ଆଉ ଦେଖ ଗାଇଜ୍, ଓ ଭାଇ, ପୁରା ଖତରନାକ ଗାଇଜ୍। ଏବେ ଆମେ ଖାଇବା କେଉଁଠି ଭାଇ? ଏବେ ଯିବା କୁଆଡ଼େ? ଏମିତି ଗାଡ଼ିଆ କେତେ ଗୋଟେ ପାର୍କିଂ ସବୁ କରୁଛନ୍ତି, ଦେଖିପାରୁଥିବେ। ଆଜି ବାକି ଭିଡ଼, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଥିଲୁ ଭାଇ, ସେତେ ଭିଡ଼ ନଥିଲା, ବଟ୍ ଆଜି ପ୍ରବଳ ଭିଡ଼ ଭାଇ। ଗାଡ଼ିଟା କୁଆଡ଼େ ପାର୍କିଂ କରବା? ସେପଟେ ଆଉ ଯିବନି, ଏପଟେ ନି, ଏପଟେ ରଖିଦେବା ଗାଡ଼ିଟା। ଆମେ ଏଠି ପାର୍କିଂ କରିଦେବୁ ଭିତରେ, ତାପରେ ଯିବୁ। ଏଠି ତ ଆମେ ପୁରା ସ୍କୁଟି ଫୁଟି ପୁରା ପାର୍କିଂରେ ରଖିଦେଲୁ। ଆଉ ଏବେ ଆମେ ପୁରା ପ୍ୟାଣ୍ଟ ସାର୍ଟ ପୁରା ଚେଞ୍ଜ କରିଯିବା, କାହିଁକି ନା ଗାଇଜ୍, ଆମକୁ ବାଲଡିଆ ଡ୍ୟାମ୍ରେ ପୁରା ଡେଇଁବାକୁ ପଡ଼ିବ, ଆଉ ବହୁତ ସାରା ଆମେ ଏନ୍ଜୟ କରିବାକୁ ପଡ଼ିବ ଏଇଠି। ତ ଆମକୁ ପ୍ୟାଣ୍ଟ ସାର୍ଟ ନିହାତି ଚେଞ୍ଜ କରିଯିବା ପାଇଁ ପଡ଼ିବ। ତ ଆମେ ଏଇନା ଟିକେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବୁ, ଦେନ୍ ଯିବୁ ଗାଇଜ୍ ଆମର ବାଲଡିଆ ଡ୍ୟାମ୍କୁ। ଦେଖିପାରୁଥିବେ ଲୋକମାନେ ତ କେତେ ପ୍ରବଳ ଭିଡ଼ ଅଛନ୍ତି ବହୁତ ମାତ୍ରାରେ। ଆଉ କ'ଣ ଗାଇଜ୍, ଆଉ ଆପଣମାନେ ବି ଆସ ଥରେ ଥରେ ବୁଲତେ ଏପଟେ, ନାଇଁ କି ଭାଇ?
ପହଁରା ଜାଣିଛ ସେମାନେ।
ହଁ, ନହେଲେ ଯିବ। ଚାଲ ଚାଲ ଗାଇଜ୍, ଆମେ ତ ପୁରା ମସ୍ତ ପୁରା ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲୁ, ଦେନ୍ ଆମେ ଯାଉଛୁ ଏଇନା ଡ୍ୟାମ୍କୁ। ଦେଖିପାରୁଥିବେ ସବୁ ଆମର ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲେ ସବୁ ପ୍ଲେୟର ମାନେ ସବୁ ଗୋଟେ ଗୋଟେ। ଚଲୋ ଭାଇ, ସେପଟେ ଆମର ବିରିୟାନୀ ବି ଧରା ହେଇଛି। ଗାଇଜ୍, ପୁରା ଭ୍ୟୁ ଦେଖ ଗାଇଜ୍, ଖତରନାକ। କେତେ ଲୋକ ଗାଇଜ୍ ଦେଖ, କେତେ ଭିଡ଼ ଅଛନ୍ତି ଏଇଠି, ସବୁ ଆସିକି ସବୁ ଏନ୍ଜୟ କରୁଛନ୍ତି। ଦେଖ ପାଣି କେମିତି ଝରୁଛି। ଗାଇଜ୍, ପୁରା ଏ ରିସ୍କ ଜାଗାକୁ ଆମକୁ ଯିବାକୁ ପଡ଼ିବ। ଏପଟରୁ ଆମେ ସେପଟକୁ ପାରେଇବାର ଅଛି, ସେପଟ ଯାଇକି ଆମେ ଖାଇବୁ ନା, ତ ଆମକୁ ପାରେଇବା ପାଇଁ ପଡ଼ିବ, ସେପଟ ଆମକୁ ଯିବା ପାଇଁ ପଡ଼ିବ। ତ ଆମକୁ ଏଇଠି ଓହ୍ଲି ଯିବା ପାଇଁ ଏମିତି ପଡ଼ୁଛି। ଆଉ ତଳେ ସବୁ ଦେଖ କେମିତି ସବୁ ମଜା ନେଉଛନ୍ତି ଗାଇଜ୍, ଦେଖ। ଭାଇ, ଚପଲ ତ ଯାଇ ହେଉଛି ତ, ଚପଲରେ ଯାଇ ହେଉଛି। ଆମେ ଥିଲୁ ସେ ପାରି, ଆଉ ଏପଟେ ଆମେ ପାରି ଆସିଛୁ, ଦେଖିପାରୁଥିବେ। ଆମେ ଗାଇଜ୍ ସେପଟେ ଥିଲୁ, ଆମେ ଏଇ ଉପରେ ଉପରେ ଦେଇକିରି ଆମେ ଏପଟେ ଆସିଛୁ। ଏଇଠି ଗୋଟେ ଆମେ କ'ଣ ଆଗ ଖାଇଦେବୁ, ଖାଇସାରିଲା ପରେ ଗାଇଜ୍ ଯେଉଁ ପ୍ରକାର ମସ୍ତି ହେବ ନା, ତ ଆପଣମାନେ ବନେଇଥାନ୍ତୁ ଗାଇଜ୍ କଣ୍ଟିନ୍ୟୁ ବ୍ଲଗ୍ରେ। ଆପଣମାନେ ସ୍କିପ୍ ନ କରି କଣ୍ଟିନ୍ୟୁ ବ୍ଲଗ୍କୁ ଦେଖନ୍ତୁ ଆଉ ଆମର ବହୁତ ସାରା ମସ୍ତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣମାନେ ବି। ଓକେ, ତ ଚାଲ ଗାଇଜ୍, ଏନା ଆମେ ଟିକେ ଖାଇଦେବା। ଆମେ ଆଣିଛୁ ଟିକେ ବିରିୟାନୀ। ତ ଖାଇସାରିଲା ପରେ ଆମେ ବହୁତ ସାରା ଏନ୍ଜୟ କରିବା। ଗୋଟେ ପଥର ଉପରେ ଗୋଟେ ବସିକିରି ଦେଖ, ଏଇ ପଥର ଉପରେ ଗାଇଜ୍, ମାନେ ଏପଟେ ରହିଲା ଆମ ଡ୍ୟାମ୍ଟା ଆଉ ଆମେ ବସିଛୁ ଗୋଟେ ପଥର ଉପରେ, ଦେଖ କେମିତି। ତ ଏଇଠି ବସିକି ଗାଇଜ୍ ଆମେ ଏନା ଲଞ୍ଚ କରିବୁ। ସେଟା ପୁଣି ଆଣିଛୁ ଆମେ ବିରିୟାନୀ, ତ ଖାଇକିରି ପୁଣି ଏନ୍ଜୟ କରିବୁ ଗାଇଜ୍। କେତେ ଲୋକ ଆସୁଛନ୍ତି ଦେଖ ଗାଇଜ୍, ଦେଖ କେତେ ଲୋକ ସବୁ ଆସୁଛନ୍ତି ଏଇଠି। ଆସ ଆସ, ଖସିବନି, ନହେଲେ ଖସି ପଡ଼ି ମରିଯିବ, ଆସ ଭାଇ। ପୁରା ଏତେ ପୁରା ପାଣି ଆସୁଛି, ଦେଖିପାରୁଥିବେ ପୁରା ଆଗ। ହଁ, ଖତରନାକ ଭିଉ ଗାଇଜ୍। ଗାଇଜ୍, ଫାଇନାଲି ତ ଆମେ ବାଲଡିଆ ଡ୍ୟାମ୍ରେ ଅଛୁ। ଆଉ ବାଲଡିଆର ଡ୍ୟାମ୍ ତ ଭାଇ ଏତେ ମସ୍ତ ଲାଗୁଛି, ମାନେ କହିଲେ ଆଉ ନ ସରେ ଗାଇଜ୍। ତ ଦେଖିପାରୁଥିବେ ଗାଇଜ୍, କେତେ ମାତ୍ରାରେ ସବୁ ଆମର ପାଣି ବହୁଛି, ଦେଖ ବହୁତ ମାତ୍ରାରେ। ଆଉ ଲୋକମାନେ ତ କହିଲେ ନ ସରେ ଗାଇଜ୍, ଭିଡ଼ ଦେଖ, ଲୋକମାନଙ୍କର ଭିଡ଼ ଦେଖ ଗାଇଜ୍, ବହୁତ ମାତ୍ରାରେ ଆସନ୍ତି। ପୁଣି ରଥଯାତ୍ରା ବି ଚାଲିଛି ନା, ତ ସେଥିପାଇଁ ଏଠି ଆସିକିରି ଆମର ରିଲ୍ସ ଫିଲ୍ସ ବି ସବୁ ବନାଉଛନ୍ତି। ଦେଖ ଆଉ ପାଣି। ଆଉ ଯେଉଁମାନେ ବି ଗାଇଜ୍ ଆସିବା ପାଇଁ ଚାହୁଁଛ ବାଲଡିଆ ଡ୍ୟାମ୍ରେ, ସେଟା ଆମର ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜର ବାରିପଦାଠାରେ। ତ ଆପଣମାନେ ବି ଆସନ୍ତୁ ଆଉ ଭିଜିଟ୍ କରିକି ଯାଆନ୍ତୁ ଏଇ ବାଲଡିଆ ଡ୍ୟାମ୍ରେ। ତ ଗାଇଜ୍, ବହୁତ ସାରା ଏନ୍ଜୟ କରିବ ଗାଇଜ୍। ବ୍ୟାଚଲର୍ ଯେଉଁମାନେ ବି ଅଛ ଭାଇ, ଆସ ଏଠି ମସ୍ତ କରି ଏନ୍ଜୟ କର, ବୁଲ, ମସ୍ତି କର। ଆଉ କ'ଣ ଭାଇ, ଘରେ ଯାଇକି କ'ଣ କରୁଛ? ମୁଁ ତ ଭାଇ କୋରାପୁଟରୁ ଆସିକି ପୁଣି ବାଲଡିଆରେ ଆସିକି ପହଞ୍ଚିଯାଇଛି ଦେଖ। ତ ଆପଣମାନେ ଆଉ କ'ଣ କରୁଛ? ଜଲ୍ଦି ତ ଜଲ୍ଦି ଆସ ଆଉ ବାଲଡିଆ ଡ୍ୟାମ୍ରେ ବୁଲିକି ଯାଅ। ଆମେ ତ ଭାଇ ଆସିକି ବହୁତ ସାରା ମସ୍ତି କରୁଛୁ ଭାଇମାନଙ୍କ ସହିତ। ଦେଖ, କ୍ୟାମେରା ଫ୍ୟାମେରା ମାନେ ଆଣିକିରି ପୁରା ଫଟୋ ଫଟୋ ଉଠେଇକିରି ଆମେ ଯିବୁ। ଆଉ ଲୋକମାନେ ତ ଦେଖ ଗାଇଜ୍, ବହୁତ ଭିଡ଼ ଅଛନ୍ତି। ଦେଖ ସେପଟ ପୁରା ସେ ଲାଇନ୍ରୁ ପୁରା ଏଇ ମୁଣ୍ଡ ଯାଇ ପୁରା ଭିଡ଼ ଲୋକ। ଗାଇଜ୍, ଯିବା ଏଇନା ଆମେ ବି ଏଇଠି ଯାଇକି ଆମେ ବହୁତ ସାରା ଏନ୍ଜୟ କରିବା ଏ ଭିତରକୁ, କାହିଁକିନା ଗାଇଜ୍ ମୋର ମୋବାଇଲ ତ ଏତେ ୱାଟର ପ୍ରୁଫ୍ ବି ନାହିଁ ଆଉ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ। ଅଛି ଆମର ଆଇଫୋନ୍ ଅଛି, ସେ ଆଇଫୋନ୍ରେ ଯେତିକି ଯାହା ସୁଟ୍ ହେବ ତ ସେଇଟା ହିଁ ମୁଁ ବ୍ଲଗ୍ଟା ଅପଲୋଡ଼ କରିବି। ଆଉ ମୋ ମୋବାଇଲ ତ ରଖିଦେବି ଗାଇଜ୍, ଆଉ ଭିତରକୁ ନେଇପାରିବିନି, କାହିଁକିନା ଆମେ ଡେଇଁବୁ ନା ଟିକେ। ଏଠି ଯେମିତି ସମସ୍ତେ ଡେଉଁଛନ୍ତି ଏଇଠି, ଆମେ ବି ଟିକେ ଡେଇଁବୁ ନା, ଟିକେ ମସ୍ତି କରିବୁ, ନହେଲେ ଭଲ ଲାଗିବ କେମିତି? ତ ଚାଲ ଭାଇ, ଏଇଟା ମୋର ସେକେଣ୍ଡ ଟାଇମ୍। ହଁ, ଫାର୍ଷ୍ଟ ଟାଇମ୍ ତ ଆସିଥିଲି, ବଟ୍ ଏତେ ଆମର ଏଇଠି ପାଣି ଏମିତି କିଛି ଝରୁନଥିଲା ଅଧିକ। ତ କାହିଁକିନା ଗାଇଜ୍, ଗଲା କାଲି ଆମର ବହୁତ ମାତ୍ରା ବର୍ଷା ହେଇଛି ନା, ପୁରା 2 ଘଣ୍ଟା ଧରି ବର୍ଷା ହେଇଥିଲା। ତ ସେଥିପାଇଁ ବହୁତ ମାତ୍ରାରେ ଏଇଠି ପାଣି ଝରୁଛି। ଦେଖ, ମାନେ ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି ଗାଇଜ୍, କହିଲେ ନ ସରେ, ଅଲଗା ପ୍ରକାର ଭ୍ୟୁ। ତ ଚલો ଗାଇଜ୍, ଏଇନା ଟିକେ ଆମେ ଏନ୍ଜୟ କରିବା, ବହୁତ ସାରା ଏନ୍ଜୟ କରିବା, ତାପରେ ଯିବା। ଭାଇ, ମସ୍ତି କର ଭାଇ। ଖତରନାକ view point. ଆମେ ତ ବହୁତ ସାରା ଏନ୍ଜୟ କଲୁ, ମସ୍ତି କଲୁ ବାଲଡିଆରେ ଆସିକରି, ଆଉ ବହୁତ ଅଲଗା ପ୍ରକାର ଲାଗଲା ଗାଇଜ୍ ସତରେ। ଆଉ ଥରେ କହୁଛି ଗାଇଜ୍, ଯେଉଁମାନେ ବି ଆସିନ ଏଇ ବାଲଡିଆରେ, ତ ତମେ ବି ଆସ ଆଉ ବହୁତ ସାରା ଏନ୍ଜୟ କରିକି ଯାଅ ଆଉ ମସ୍ତି କରିକି ଯାଅ। ଆମେ ତ ଗାଇଜ୍ ଏଇଠି ବହୁତ ସାରା ମସ୍ତି କଲୁ, ଏନ୍ଜୟ କଲୁ ଆଉ ବହୁତ ସାରା ଫଟୋ ମଧ୍ୟ କ୍ଲିକ୍ କଲୁ। ଆଉ ଏଇନା ଯାଉଛୁ, ଏଇନା ବି ହେଇଗଲାଣି ଗାଇଜ୍, 3ଟା ପାଖାପାଖି ହେଇଗଲାଣି। ଆମେ ତ ଏଇଠି ପୁରା ଗୋଟେ ଘଣ୍ଟା ଖଣ୍ଡେ ପୁରା ଏନ୍ଜୟ କଲୁ। ତ ଚାଲ ଭାଇ, ଏଇଠି ବହୁତ ମାତ୍ରାରେ ଲୋକମାନେ ବି ଆସୁଛନ୍ତି। ତୁମକୁ ଗୋଟେ ତିନି ଚାରି ଥର କଲିଣି, ଆଉ ତୁମେମାନେ ବି ଆସ, ଥରେ ଥରେ ଭିଜିଟ୍ କରିକି ଯାଅ, ଆସିକିରି ଏନ୍ଜୟ କର ଗାଇଜ୍। ଥରେ ଥରେ ଟାଇମ୍ ପାଇଲେ ଏନ୍ଜୟ କରିକି ଯାଅ। ବହୁତ ଲୋକମାନେ ଆସୁଛନ୍ତି ବାକି ଏଇଠି ହେଲା। ଗୋଟେ ଅର୍ଜୁନ ଭାଇ ଆମର କ'ଣ ବ୍ଲଗ୍ ବନାଉଛି ଦେଖ। ଚାଲ ଯିବା ଏଇନା, ଟିକେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବା, ଦେନ୍ ଯିବା ଆମେ ଡାଇରେକ୍ଟ ହଷ୍ଟେଲକୁ। କେତେ ମାତ୍ରାରେ ଭିଡ଼ ଅଛନ୍ତି ଲୋକମାନେ ଆସିକି ଦେଖ, ତାଙ୍କର ପୁରା ଏନ୍ଜୟ କରୁଛନ୍ତି। ସବୁ ଆସୁଛନ୍ତି ଗାଇଜ୍, ବଏଜ୍, ଗାର୍ଲସ, ସ୍ୱାମୀ, ସ୍ତ୍ରୀ ସବୁ ଆସିକରି, ପିଲା ଛୁଆ ଆସିକରି ସବୁ ଏନ୍ଜୟ କରିକି ଯାଉଛନ୍ତି। ଆଉ ଆପଣମାନେ ଆଉ କାହିଁକି ଲେଟ୍ କରୁଛନ୍ତି? ଆସ, ଥରେ ଥରେ ବୁଲିବାକୁ ଆସ, ଏନ୍ଜୟ କର, ମସ୍ତି କରିକି ଯାଅ। ଆମର ଟୋକାମାନଙ୍କୁ ଦେଖ, ସେପଟେ ସାବୁନ ମାଇକି ଉପରେ ଛିଡ଼ା ହେଇଛନ୍ତି। ବେ ଡିଅଁ ଡିଅଁ, ଓଇ ଡିଇଁଲେ ଟୋକା ଦୁଇଟା। ଆମେ ଆସି ସବୁ ପ୍ୟାଣ୍ଟ ସାର୍ଟ ପୁରା ଚେଞ୍ଜ କଲୁ। ପୁଣି ଗାଇଜ୍ ଆଉ ଥରେ ହିରୋ ହେଇଗଲୁ, ଜିରୋ ଥିଲୁ, ଆଉ ପୁଣି ହିରୋ ହେଇକିରି ଯିବୁ ଏଇନା ଯେଉଁଠି ଆମର ରଥ ଟଣା ହେଉଛି ବାରିପଦାରେ, ତ ସେଇଠିକି ଯିବା। ତ ରଥଯାତ୍ରାରେ ବି ଟିକେ ଆମେ ଏନ୍ଜୟ କରିଦେବା। ଆଉ ଅର୍ଜୁନ ଭାଇ ତ ଆମର ଚପଲ ଫପଲ ଆଣିନଥିଲେ, ସୁ ପିନ୍ଧିକି ଆସିଥିଲେ। ଆଉ ପୁଣି ସୁ ପିନ୍ଧିବାକୁ ପଡ଼ିବ ତାକୁ। ଆଉ ଭାଇ, ଭିତରେ ପ୍ୟାଣ୍ଟ ପିନ୍ଧିଥିଲ?
କୋଉ ପ୍ୟାଣ୍ଟ?
ଆଉ ପୁଣି ସବୁ ହିରୋ ହେଇଗଲେ ଦେଖ। ମସ୍ତ ଏନ୍ଜୟ କଲୁ ଗାଇସ୍ ସବୁ। ତ ଚାଲ ଯିବା ଏଇନା ଡାଇରେକ୍ଟ ରଥଯାତ୍ରାକୁ। ତ ଗାଇସ୍, ଆମେ ଫେରୁଥିଲୁ ବାଲଡିଆରୁ, ତ ବର୍ଷା ପଡ଼ୁଛି। ଆମେ କେଉଁ ପାଖରେ ଗୋଟେ ଅଛୁ, ଏଇଠି ରହିଛୁ ଆମେ। ହେଁ, ଭାଇମାନେ ତ ସପୋର୍ଟ କଲେ। ଆଗରେ କୁଡ଼ିଆ ପୁଡ଼ିଆ ନାହିଁ, ଏଠି ବି ଓଦା ହେଇଗଲା। ବର୍ଷା ହେଇଗଲା ଗାଇସ୍, କ'ଣ କରିବା? ଆମେ ଅଛୁ ଏଇନା ଏଇ ଗଛ ତଳେ, ଗୋଟେ ବର ଗଛ ତଳେ ସେଫ୍ଟି ପାଇଁ। ଆଉ ଆମ ଭାଇମାନେ ତ ପୁରା ଆଗରେ ପଳେଇ ଯାଇଛନ୍ତି। ଏପଟ ମାନେ ଟିକେ ଅଜବ ପ୍ରକାର ବର୍ଷା ହେଉଛି। ଆମେ ଯେଉଁଠି ତ ଥିଲୁ ସେଠି ବର୍ଷା ହେଉଥିଲା, ବଟ୍ ଏପଟ ଟିକେ ଆଗକୁ ଆଇଲୁ ଯେ ଏପଟ ଟିକେ ବର୍ଷା ହିଁ ପକେଇ ନାହିଁ ଟୋଟାଲ୍। ଦେଖ, ରାସ୍ତାଟା ପୁରା ଶୁଖିଛି, ଟୋଟାଲ୍ ବର୍ଷା ହିଁ ପକେଇ ନାହିଁ। ରୁମ୍ରେ ଆସି ପହଞ୍ଚି ଯାଇଛୁ। ରଥରେ ଡାଇରେକ୍ଟ ଯିବୁ ବୋଲି ଭାବୁଥିଲୁ, ବଟ୍ ଭାଇମାନେ କହିଲେ ବି ଆଉ ଟିକେ ଟାଇମ୍ ହେଲେ ଯିବା କହିକି। ତ ସେଥିପାଇଁ ଆଗ ଆମେ ରୁମ୍ରେ ଆଇଲୁ, ରୁମ୍ରେ ଟିକେ ରେଷ୍ଟ ନେଇଯିବା, ଦେନ୍ ଯିବା ଆମେ 4:30 5ଟାରେ। ଆମେ ଯାଇଥିଲୁ ସବୁ ବୁଲିବା ପାଇଁ, ଆଉ ସେପଟେ ଆମର ମିନି ଦେଉମାଡ଼ି ବି ଯାଇଥିଲୁ। ସେପଟେ ସବୁ ବୁଲାବୁଲି କରି ଆଇଲୁ। ଆସିକି ଆମେ କିଛି ସମୟ ରେଷ୍ଟ ନେଇକି ଯିବୁ ବୋଲି ଭାବିଲୁ, ବଟ୍ ପୁରା ଶୋଇ ପଡ଼ିଲୁ ଗାଇସ୍। ପୁରା ଘଣ୍ଟାଟେ 2 ଘଣ୍ଟା ଟିକେ ପୁରା ଶୋଇ ପଡ଼ିଲୁ ସେମିତି, ଆଉ ଉଠି ପାରିଲୁ ନାହିଁ, ତ ଆଉ ଯାଇପାରିଲୁ ନାହିଁ। ଆଉ ଜଗନ୍ନାଥ ପ୍ରଭୁକୁ ବି ଆମେ ଇଏ କରିପାରିଲୁ ନାହିଁ। ଗଲା କାଲି ତ ଆମେ ସବୁ ଇଏ କରିଦେଇଥିଲୁ ଗାଇସ୍, କିଛି ଅସୁବିଧା ନାହିଁ। ବଟ୍ ଏବେ କାଲି ଆମେ ଯିବା, ମେଳା ହେଉଛି ନା ବାରିପଦାରେ, ତ ମେଳାରେ ସବୁ ବୁଲିକିରି ଆଇବା। ଆସ ଭାଇ। ତ ଚାଲ ବାରିପଦା ମେଳା ଟିକେ ବୁଲିକି ଆଇବା। ଆମେ ଯାଉଥିଲୁ ମେଳାକୁ ବୁଲିବା ପାଇଁ, ବଟ୍ ମେଳାକୁ ଯିବାର ଆମେ କ୍ୟାନସଲ୍ କରିକି ଆମେ ଗୋଟେ ଅଛି ଏଠି ଦେଖିପାରୁଥିବେ ଆମର କନଫରେନ୍ସ ହଲ୍ଟା ଗୋଟେ। ଏଠି କ'ଣ ଚାଲିଥିବ କନଫରେନ୍ସ ହଲ୍ ଭିତରେ? କ'ଣ ଭାଇ, କନଫରେନ୍ସ ହଲ୍ ମାନେ ତ କ'ଣ ଗୋଟେ ଚାଲିଥିବ ଭିତରେ। ଏଇଠି କ'ଣ ଖାଇ କିଛି ଖାଇବା ମିଳିବ ନା? ଏଇଠି ପାଲ ସ୍ପାଇସି ଚିକେନ୍ କେଉଁଠି ଭାଇ? ଏଇଠି ଭିତରେ ଯିବା ଏଇଠି। ହଉ ଚାଲ। ଆମେ ମେଳା ଯିବା କ୍ୟାନସଲ୍ କରିଦେଲୁ ଗାଇସ୍, କାହିଁକିନା ଟାଇମ୍ ବି ଓଭର ହେଇଗଲାଣି, ଆଉ ଏତେ କିଛି ଭଲ ଲାଗିବନି ନା। କାହାକୁ? ଓ ସେଟା ମାଲଗା। ହଉ ଚାଲ ତାହେଲେ, ସ୍କୁଟିଟା ସାଇଡ଼୍ରେ ରଖିଦିଅ। ଆମେ ଟିକେ ଭିତରେ ପଶିବା ଗାଇସ୍, କ'ଣ କ'ଣ ମିଳୁଛି ଟିକେ ଦେଖିବା, ଖାଇକି ବି ଯିବା। ବୁଲତେ ଆସୁଛୁ, ବେକାରେ ବୁଲିକି ଗଲେ ହେବନି ନା, କିଛି ଖାଇକି ଯିବା। ଏଣ୍ଟ୍ରି କରା ଭିତରକୁ ଆମର ପାଲ ସ୍ପାଇସି ଚିକେନ୍। ତ ଭିତରେ ସବୁ କ'ଣ ମିଳୁଛି ଆମେ ଦେଇକିରି ଆଇବା। ତ ଚାଲ ଭିତରକୁ ଏଣ୍ଟ୍ରି କରିବା। ଚାଲ ଭାଇ, ଆମର ଅର୍ଜୁନ ଭାଇ ଆଗେଇବେ। କ'ଣ ହେଲା?
ଗଲେ କ'ଣ
ଭିତରେ ଯାହା ମିଳିବ ତା ଟିକେ ଟିକେ ଲଗାଇ ଦେଇପାରି ଆଇବା। କ'ଣ କହୁଛ କିରେ ଭାଇ, ଯିବା ନା ନାହିଁ ଭିତରେ? ଏଠି ଆସିକି ଛିଡ଼ା ହେଲେ ଏମିତି ହେବ ନାହିଁ, ଯିବା ତ ଯିବା। ଗାଇସ୍, ଏଇନା ଆମେ ଅଛୁ ଭଞ୍ଜପୁର। ବାରିପଦାରେ ତ ଥିଲୁ, ବଟ୍ ଆମର ଚିକେନ୍ ସ୍ପାଇସିରେ ଆମ ଅର୍ଜୁନ ଭାଇ ଗୋଟେ ମାନେ ଚିକେନ୍ ଖାଇବା ପାଇଁ ଆଜି ଟିକେ ଏତେ ଇଏ ନାହିଁ ନା, ତ ସେଥିପାଇଁ ଆମେ ଆସିଥିଲୁ ଏଇ ଭଞ୍ଜପୁର ଆଡ଼କୁ କେଫେ ପାଖରେ। ତ ସେ କେଫେ ବି ଗାଇସ୍ ଖାଉଛୁ ଏଇଠି। ତ ଆଉ ଥରେ ପୁଣି ଆମେ ଯାଉଛୁ ବାରିପଦା ଟାଉନକୁ। ଦେଖ ନା, ତ ଆମେ ଅଛୁ ଭଞ୍ଜପୁର ଟାଉନରେ। ସେପଟେ ଲୋକମାନେ ସବୁ ଯାଉଛନ୍ତି, ସେପଟେ ଯାତ୍ରା ପାତ୍ରା ଚାଲିଛି ନା। ଆମର ଭାଇମାନେ ବାକି ପଛରେ ପଛରେ ଆମର ଗୋଡ଼ଉଛନ୍ତି, ଭାଇମାନଙ୍କୁ ବହୁତ ବୁଲେଇ ଦେଉଛୁ। ଦେଖ ଗାଇସ୍, ମାଲ ପାଲ ମାନେ ଯାଉଛନ୍ତି। ଭଞ୍ଜପୁରର ନାଇଟ୍ ଭ୍ୟୁ ଟିକେ ଦେଇକି ଯିବ। ଟୋକିକା ପ୍ରବଳ ଯାଉଛନ୍ତି ଗାଇସ୍, ଏପଟେ ସବୁ ଅଛନ୍ତି। ଗାଇସ୍, ଏବେ ତ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଏତେ ସାରା ଗାଇସ୍ ବୁଲିଲୁ ବାରିପଦା, ପୁରା ଗୋଟେ ରାଉଣ୍ଡ ମାରିଲୁ, ଭଞ୍ଜପୁର ଗଲୁ, ଫିର୍ ବି ଆମେ କେଫେ ଆଉ ପିଜା ହଟ୍ ବି ଆମେ ପାଇଲୁନି। ମାନେ ଅଛି, ଭିତରେ ଅଛି, ବଟ୍ ସେ ଭିତରେ ନା ଗାଇସ୍ ଏତେ ଟ୍ରାଫିକ୍, ସେଥିପାଇଁ ଆଉ ଗଲୁନି। ଆଉ ଆମେ ତଖତପୁରରେ ହିଁ ଆସିକିରି ଆମେ କିଛି ଖାଇଲୁ, ପକୋଡ଼ା ବଗେରା ୟା ରୋଲ୍ ଫୋଲ୍ ଖାଇଲୁ। ଦେନ୍ ଆଇଲୁ ଆମେ ରୁମ୍କୁ। ତ କ'ଣ କରିବା ଗାଇସ୍, ଏତେ ବୁଲୁ ଫିର୍ ବି ଖାଇଲୁନି। ତ ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରିବି ଗାଇସ୍। ଆମେ ବି କିଛି ଖାଇନୁ ଏଇନା, ଆମେ ଖାଇକିରି ତ ଆଇଲୁ ବାହାରେ କିଛି ରୋଲ୍ ଫୋଲ୍, ବଟ୍ ଆମର ଯେଉଁ ବିରିୟାନୀ ଥିଲା ସେ ଦିନ ବେଳେ ଆମେ ଯେଉଁ ନେଇଥିଲୁ, ଗୋଟେ ଫୁଲ୍ ଫୁଲ୍ ପ୍ଲେଟ୍ର ଗୋଟେ ବିରିୟାନୀ ଥିଲା। ଏଇନା ସମସ୍ତେ ଟିକେ ଟିକେ ଖାଇଦେବୁ, ଦେନ୍ ଶୋଇ ପଡ଼ିବୁ। ତ ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରିବି। ତ I Hope ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍ ଦେଖା ହେବା। Thank you so for watching, bye.